ଆପଣମାନେ ତ ପୂର୍ବରୁ ଅନେକ ଥର ଦହି ବାଇଗଣ ରେସିପି ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ୟୁନିକ୍ ଷ୍ଟାଇଲରେ ଦହି ବାଇଗଣ ରେସିପି ବନେଇକି ଦେଖେଇବି। ଯଦି ଆପଣମାନେ ରେସିପିଟିକୁ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଏହି ରେସିପିଟିକୁ ଆପଣମାନେ ରୁଟି, ପୁରୀ, ପରଟା, ଅରୁଆ ଭାତରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଏକଦମ ଭୋଜି ଷ୍ଟାଇଲ୍ ମସଲାଦାର ଦହି ବାଇଗଣର ରେସିପି। ଏହି ରେସିପିଟିକୁ ବିନା ପିଆଜ ରସୁଣରେ ବନେଇବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଏଇ ମସଲାଦାର ଦହି ବାଇଗଣ ରେସିପି ପାଇଁ ପ୍ରଥମତଃ ଆମକୁ ଦହି ଦରକାର। ତ ମୁଁ ଏଠାରେ ଗୋଟେ କପ୍ ଦହି ନେଇଛି। ଏବେ ସେ ଦହିରେ କିଛି ଗୁଣ୍ଡ ମସଲା ତକ ଆଡ଼୍ କରିବା, ଯେମିତି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ତା ସହିତ ଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ତା ସହିତ କିଛି ହଳଦୀ ପାଉଡ଼ର। ନର୍ମାଲ ଘରେ ଯେଉଁ ସ୍ପୁନ୍ ଆମେ ୟୁଜ୍ କରୁଛେ, ମୁଁ ସେଇ ସ୍ପୁନ୍ରେ ଗୁଣ୍ଡ ମସଲା ତକ ଦେଉଛି। ଦେଇକି ଭଲ ଭାବରେ ଦହିକୁ ଫେଣ୍ଟି ନେବା। ଏବେ ଦହିକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏଠାରେ ମୁଁ ଦୁଇଟି ବାଇଗଣ ନେଇଛି, ପାଖାପାଖି 300ରୁ 350 ଗ୍ରାମ ହେବ। ତ ପ୍ରଥମେ ବାଇଗଣର ଗୁଣ୍ଡିତକ ଆମେ କାଟି ନେବା, ତାର ଡେମ୍ଫ ଯେମିତି ନ କଟିବ ସେଥିପ୍ରତି ଧ୍ୟାନ ଦେବା। ଏବେ ବାଇଗଣକୁ ଡେମ୍ଫ ଥାଇକି ଆମେ କାଟି ନେବା। ଧ୍ୟାନ ଦେଇକି କାଟିବେ, ନହେଲେ ବାଇଗଣର ଡେମ୍ଫ କଟିଯିବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ରହିଲା, ଆଉ ଗୋଟେ ସାଇଡ଼୍ କଟିଗଲା। ତ ମୁଁ ନେକ୍ସଟ ବାଇଗଣକୁ ଡେମ୍ଫ ସହ ଧ୍ୟାନ ଦେଇକି କାଟି ନେବି। ଦେଖନ୍ତୁ, ଏଇଭଳି କରିକି ବାଇଗଣ ତକ ଡେମ୍ଫ ସହିତ ଆପଣମାନେ କାଟି ନେବେ। ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଏବେ ବାଇଗଣ ତକ ଭଲ ଭାବରେ ଧୋଇ ନେବା। ଧୋଇକି ବାଇଗଣ ଗୁଡ଼ିକ ଗୋଟେ ବାଉଲକୁ ଆଡ଼୍ କରିନେଉଛି। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ବାଇଗଣ ତକ ଭଲ ଭାବରେ ଲୁଣ ଆଉ ହଳଦୀରେ ଗୋଳେଇ ନେବା। ହାତରେ ଏଭଳି ଭଲ ଭାବରେ ପ୍ରତ୍ୟେକ ବାଇଗଣରେ ଆମେ ଗୋଳେଇ ନେବା। ଏବେ ସବୁତକ ଗୋଳେଇ ହେଲା ପରେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଇଦେବା କିଛି ରିଫାଇନ୍ ତେଲ। ଦେଖନ୍ତୁ, ତେଲ ଗରମ ହେଲା ପରେ ସେଥିରେ ପୂର୍ବରୁ କାଟିକି ରଖିଥିବା ବାଇଗଣ ତକ ଏମିତି ଦେଇଦେବା। ବାଇଗଣ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଏବେ କଭର ବନ୍ଦ କରିଦେବା। ବାଇଗଣ ଭାଜିବା ସମୟରେ ଏପଟେ ଆମେ ମସଲା ରେଡ଼ି କରିଦେବା। ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ 50ରୁ 75 ଗ୍ରାମ ଚିନାବାଦାମକୁ ମୁଁ ଭିଜେଇ ରଖିଥିଲି 2 ଘଣ୍ଟା ପୂର୍ବରୁ, ତାକୁ ଆଡ଼୍ କରିନେଉଛି। ତା ସହିତ 5ରୁ 6ଟି କାଜୁ ଦେଇଦେଉଛି, 2ଟି କଞ୍ଚା ଲଙ୍କା, ତା ସହିତ ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟିକି ତା ସହିତ ଆଡ଼୍ କରିନେଉଛି। ଏବେ ସେଥିରେ କିଛି ପାଣି ଦେଇଦେବା। ଜାର୍ର କଭର ବନ୍ଦ କରିକି ଏକଦମ ଫାଇନ୍ ପେଷ୍ଟ କରି ଆଣିବା। ଦେଖନ୍ତୁ, ଏଇଭଳି ପେଷ୍ଟ କରିନେବେ। ଏପଟେ ଦେଖିବା, ଆମର ବାଇଗଣ ତକ ପ୍ରାୟତଃ ସିଝିଗଲାଣି। ତାକୁ ଆର ସାଇଡ଼କୁ ଆମେ ଲେଉଟେଇ ନେବା। ଏବେ ବାଇଗଣ ତକ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି କରିକି ସବୁତକ ବାଇଗଣ ମୁଁ ଭାଜି ନେଉଛି। ଏବେ ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଗୋଟେ ଚାମଚ ସୋରିଷ ଆଡ଼୍ କରିନେଉଛି। ତା ସହିତ ବାସ୍ନା ପାଇଁ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଦେଲେ ବହୁତ ହି ଟେଷ୍ଟି ଲାଗିବ, ବଢ଼ିଆ ବାସ୍ନା ହେବ। ତା ସହିତ ଦେଇଦେବା 3ଟି ଶୁଖିଲା ଲଙ୍କା। ସୋରିଷ ଭଲ ଭାବରେ ଫୁଟିଗଲା ପରେ କୋରିକି ରଖିଥିବା ଖଣ୍ଡେ ଅଦାକୁ ଆଡ଼୍ କରିନେବା। ତା ସହିତ ଏଥିରେ ବହୁତ ବଢ଼ିଆ ବାସ୍ନା ଆଣିବା ପାଇଁ ଦେବା 2 ଡେମ୍ଫ ଭୃଷଙ୍ଗ ପତ୍ର। ଭଲ ଭାବରେ ବାସ୍ନା ଆସିଲେ, କଲର୍ ଚେଞ୍ଜ ହେଇଗଲା ପରେ ଗ୍ରାଇଣ୍ଡ କରି ରଖିଥିବା ମସଲା ତକ ଆଡ଼୍ କରିନେବା।
ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସିଂ ଜାର୍ରେ ଯାହା ଲାଗିଥିଲା, ଅଳ୍ପ କିଛି ପାଣି ଦେଇକି ତାକୁ ଧୋଇକି ମସଲାକୁ ଆଡ଼୍ କରିନେବା। ମସଲା କଷିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା, ବେଶୀ ହାଇ କରିବାନି। ହାଇ କଲେ ମସଲା ତକ ଫୁଟିକି ବାହାରକୁ ଛିଟକି ପଡ଼ିଯିବ। ତ ସେଥିପାଇଁ ଆମେ ମଝିରେ ମଝିରେ କଭର ବନ୍ଦ କରିକି କାଢ଼ିକି ମସଲାକୁ ଭଲ ଭାବରେ କଷି ନେଉଥିବା। ଏଇଭଳି କରିକି 3ରୁ 4 ମିନିଟ୍ ମସଲା କଷିବା। ଏବେ 3-4 ମିନିଟ୍ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ମ୍ୟାରିନେଟ୍ କରି ରଖିଥିବା ଦହିକୁ ମସଲାକୁ ଆଡ଼୍ କରିନେବା। ଦହି ଦେଲା ପରେ ଭଲ ଭାବରେ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଗୋଳଉଥିବା, ନହେଲେ ଦହିଟା ଟିକେ ଫାଟିଯିବାର ଚାନ୍ସ ଥାଏ। ତ ଏଇଭଳି କରିକି ଦହିକୁ ଭଲ ଭାବରେ ମସଲାରେ ଆମେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ମଝିରେ ମଝିରେ କଭର ବନ୍ଦ କରିକି କାଢ଼ିକି ମସଲାକୁ ଆମେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ବାଇଗଣରେ ଲୁଣ ଦେଇଛେ, ତ ଏଠାରେ ଆମେ କେବଳ ମସଲା ପାଇଁ ହିଁ ଲୁଣ ଦେବା। ଦେଖିବେ, ଯେତେବେଳେ ମସଲାରୁ ତେଲ ଛାଡ଼ି ଆସିବ ଆଉ ମସଲାରୁ ବାସ୍ନା ଆସିବ, ସେତେବେଳେ ଆମେ ଜାଣିବା ଯେ ଆମର ମସଲାଟା ହେଇଗଲାଣି। ତ ଏଠାରେ ଆମେ ବାଇଗଣ ତକ ଆଡ଼୍ କରିନେବା। ବାଇଗଣ ଦେଲା ପରେ ଭଲ ଭାବରେ ବାଇଗଣ ଗୁଡ଼ିକ ମସଲାରେ ଗୋଳେଇ ନେବା। ଏବେ ସେଥିରେ ଦେବା କିଛି ପାଣି। ତ ଆପଣମାନେ ଏଥିରେ ବେଶୀ ପାଣି ଦେବେନି। ଏଇ ରେସିପିଟି ବେଶୀ ପାଣିଆ ହେଲେ ଭଲ ଲାଗିବନି, ସୁଖ ସୁଖ ମେଞ୍ଚା ମେଞ୍ଚା ହେଲେ ଭଲ ଲାଗିଥାଏ। ତ ମୁଁ ଏଥିରେ 2 କପ୍ ପାଣି ଦେଉଛି। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ଫୁଟେଇ ନେବା। ଏବେ ହେଇଗଲାଣି। ତ ଏଥିରେ ଫ୍ଲେଭର ପାଇଁ ଦେଉଛି ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଲା ପରେ ଭଲସେ ମିକ୍ସ କରିନେବା। ଗୋଟେ ମିନିଟ୍ କଭର ବନ୍ଦ କରିଦେବା, ଗ୍ୟାସ୍ ଫ୍ଲେମ୍କୁ ଏକଦମ ଲୋ କରିକି। ତ ଏବେ ରେଡ଼ି ହେଇଗଲା ଆପଣଙ୍କର ମସଲାଦାର ଭୋଜି ଷ୍ଟାଇଲ୍ ଦହି ବାଇଗଣ। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ। ଯେକୌଣସି ଓଷା ବ୍ରତରେ ମଧ୍ୟ ଆପଣମାନେ ଏହାକୁ ଆରାମରେ ବନେଇକି ଖାଇପାରିବେ। ଦେଖନ୍ତୁ, ରେସିପିଟି ଯେତେ ଡେଲିସିୟସ୍ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।